ଭାଷାରେ ନିନ୍ଦା କରିଲେ ପ୍ରଧାନମନ୍ତ୍ରୀ। କହିଲେ, ଆମ ପାଇଁ କୃଷକଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା। ଚାଷୀଙ୍କ ସ୍ୱାର୍ଥ ପାଇଁ କୌଣସି ବୁଝାମଣା ହେବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ୍ ଧମକ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବଡ଼ ବୟାନ। ଟ୍ରମ୍ପଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆମ ପାଇଁ କୃଷକଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା। ଚାଷୀଙ୍କ ସ୍ୱାର୍ଥ ପାଇଁ କୌଣସି ବୁଝାମଣା ହେବ ନାହିଁ। ଚାଷୀଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ। ମତ୍ସ୍ୟଜୀବୀ, ଗୋପାଳକଙ୍କ ହିତକୁ ମଧ୍ୟ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ରୁଷ ସହ ତେଲ କାରବାର କରୁଥିବାରୁ ଭାରତ ଉପରେ ଖପ୍ପା ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି। ପୂର୍ବରୁ ଲଗାଇଥିବା 25% ସହ ଅତିରିକ୍ତ 25% ମିଶିବା ପରେ ଭାରତ ଉପରେ ଆମେରିକାର ମୋଟ ଶୁଳ୍କ 50%କୁ ବୃଦ୍ଧି ପାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୋକ୍ଷରେ କହିଛନ୍ତି, ଆମେ କାହା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ନୂଆଦିଲ୍ଲୀରେ ଆଜି ଏମ୍.ଏସ୍. ସ୍ୱାମୀନାଥନ ଶତବାର୍ଷିକୀ ଅନ୍ତର୍ଜାତୀୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ସରକାର ଚାଷୀଙ୍କ ଆୟ ବୃଦ୍ଧି ଏବଂ ଚାଷୀଙ୍କ ଉପରେ ଖର୍ଚ୍ଚ ହ୍ରାସ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ଆମ ପାଇଁ କୃଷକମାନଙ୍କ ସ୍ୱାର୍ଥ ସର୍ବୋଚ୍ଚ ପ୍ରାଥମିକତା। ଭାରତ କେବେ ବି ଏହାର ଚାଷୀ, ଗୋପାଳକ ଏବଂ ମତ୍ସ୍ୟଜୀବୀ ଭାଇ ଭଉଣୀଙ୍କ ସ୍ୱାର୍ଥ ସହିତ ସାଲିସ କରିବ ନାହିଁ ଏବଂ ମୁଁ ଜାଣେ ଯେ ବ୍ୟକ୍ତିଗତ ଭାବରେ ମୋତେ ଏଥିପାଇଁ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, କିନ୍ତୁ ମୁଁ ଏଥିପାଇଁ ପ୍ରସ୍ତୁତ।
भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं, व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।
ଆହୁରି ମଧ୍ୟ ମୋଦି କହିଛନ୍ତି ଯେ ସରକାର ଚାଷୀଙ୍କ ଶକ୍ତିକୁ ଦେଶର ପ୍ରଗତିର ଆଧାର ଭାବରେ ବିଚାର କରିଛି। ତେଣୁ ବିଗତ ବର୍ଷଗୁଡ଼ିକରେ ପ୍ରସ୍ତୁତ ନୀତିଗୁଡ଼ିକ କେବଳ ସାହାଯ୍ୟ ନୁହେଁ, ବରଂ ଚାଷୀଙ୍କ ବିଶ୍ୱାସ ବୃଦ୍ଧି କରିବାର ପ୍ରୟାସ କରିଥିଲା। ପ୍ରଧାନମନ୍ତ୍ରୀଙ୍କଠାରୁ ମିଳିଥିବା ସହାୟତା ସମ୍ମାନ ନିଧି କ୍ଷୁଦ୍ର ଚାଷୀଙ୍କୁ ଆତ୍ମବିଶ୍ୱାସ ଦେଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀମାନଙ୍କୁ ବିପଦରୁ ସୁରକ୍ଷା ଦେଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ଜଳସେଚନ ସହିତ ଜଡ଼ିତ ସମସ୍ୟାର ସମାଧାନ ହୋଇଛି। କ୍ଷୁଦ୍ର ଚାଷୀଙ୍କ ସଂଗଠିତ ଶକ୍ତି ବୃଦ୍ଧି ପାଇଛି। ସମବାୟ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆର୍ଥିକ ସହାୟତା ଗ୍ରାମୀଣ ଅର୍ଥନୀତିକୁ ସାହାଯ୍ୟ କରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା ନୂତନ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଏବଂ ସଂରକ୍ଷଣକୁ ତ୍ୱରାନ୍ୱିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।